ଉତ୍ତରପ୍ରଦେଶର ଆୟୁଷୀ ଯାଦବ ହତ୍ୟାକାଣ୍ଡ ମାମଲାରେ ବାପା ମା ଗିରଫ। ଘରେ କାହାକୁ ନ ଜଣାଇ ବାହାରକୁ ଚାଲିଯାଇଥିଲା ଝିଅ। ଅନ୍ୟ ଜାତିର ପୁଅକୁ ବାହା ହେବାରୁ ଝିଅକୁ ଗୁଳି କରିଦେଲା ବାପା। ଘଟଣାରେ ଉଭୟ ବାପା ଓ ମାକୁ ଗିରଫ କରିଛି ମଥୁରା ପୋଲିସ। କିଛିଦିନ ପୂର୍ବରୁ ୟୁପି ମଥୁରାର ଯମୁନା ଏକ୍ସପ୍ରେସ୍ we ନିକଟରେ ଏକ ଟ୍ରଲି ବ୍ୟାଗ୍ ପଡ଼ିଥିଲା, ଯେଉଁଥିରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ଆୟୁଷୀ ଯାଦବ ବୋଲି ସ୍ପଷ୍ଟ ହୋଇଥିଲା। ଆୟୁଷୀ ନିଜ ପିତା ନିତେଶ ଯାଦବକୁ ନ କହି ଘରୁ ବାହାରକୁ ବୁଲିବାକୁ ଚାଲି ଯାଇଥିଲେ। କିଛି ଦିନ ପରେ ଆୟୁଷୀ ପୁଣି ଘରକୁ ଫେରିଥିଲେ। ଅନ୍ୟ ଜାତିର ପୁଅକୁ ବାହା ହେବା ଏବଂ ନ କହି ଘରୁ ପଳାଇଥିବାରୁ ରାଗରେ ଉତ୍କ୍ଷିପ୍ତ ହୋଇ ଗୁଳି କରିଦେଇଥିଲା ବାପା। ଏହାପରେ ବାପା ନିତେଶ ଏକ ପଲିଥିନରେ ଆୟୁଷୀଙ୍କ ମୃତଦେହକୁ ଗୁଡ଼ାଇ ନାଲି ରଙ୍ଗର ଟ୍ରଲି ବ୍ୟାଗ୍ରେ ପ୍ୟାକ୍ କରି ଯମୁନା ଏକ୍ସପ୍ରେସ୍ ୱେରେ ଫିଙ୍ଗି ଦେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ସାଗରିକା ରାୟ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ସାଗରିକା ରାୟ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଯେଭଳି ଭାବରେ ଇଏ ନୃଶଂସ କାଣ୍ଡ ଗୋଟେ ବାପାର ଝିଅ ପ୍ରତି ଆମେ ଦେଖୁଛେ, ଇଏ ଗୋଟେ ବାପାର କିଭଳି ମାନସିକତାକୁ ପରିଚୟ ଦିଏ?
ଦେଖନ୍ତୁ, ଆମେ ଯୋଉ କେସ୍ ଏବେ ଦେଖୁଛେ କି ତା ବାପା ତା ଝିଅକୁ ମର୍ଡର କରିଛନ୍ତି, ଅବଭିୟସଲି ଯେତେବେଳେ ଝିଅ ଯାଇଛି ତାଙ୍କୁ ନିହାତି ଭାବେ ହର୍ଟ ହେଇଥିବ କି ହଁ, ଝିଅ ତାଙ୍କୁ ନ କହିକି ଘରୁ ପଳେଇକି ଜଣେ ବାହା ହେଇଛନ୍ତି। ବଟ୍ ଆର ଯଦି ବ୍ୟାକଗ୍ରାଉଣ୍ଡ ମାନେ ଇଏ ଆନାଲିସିସ୍ କରିବା, କୋଉଠି ନା କୋଉଠି ଯେତେବେଳେ ଆମର କାଷ୍ଟ ସିଷ୍ଟମକୁ ନେଇକି ଜାତି ପ୍ରଥା, ଭେଦଭାବ ଆଣ୍ଡ ସମାଜରେ ଯୋଉ ଉଚ୍ଚ ନୀଚ ଇଏଟା ରହୁଛି, ହେଲା, ସେତେବେଳେ କଣ ହୁଏ ନା, ଗୋଟେ ଯେତେବେଳେ ଅପର କାଷ୍ଟ ଯାଇକି ବାହା ହଉଛି ଆଉ ଗୋଟେ ଅଲଗା କାଷ୍ଟରେ, ତ ସେଇ ଜିନିଷର ଆକ୍ସେପ୍ଟାନ୍ସ କୋଉଠି ନା କୋଉଠି ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ଆସିନି କି ଆମର ଇଣ୍ଟ୍ରା କାଷ୍ଟ ହିଁ ମ୍ୟାରେଜ ହେବା ଦରକାର, କି ଆମର ଝିଅ କି ଆମର ପୁଅ ଆମରି କାଷ୍ଟରେ ହିଁ ବାହା ହେବା ଦରକାର। ସେଇ ଥଟ୍ ପ୍ରୋସେସ ଆମେ କହୁଛେ, ଆମେ 21st ସେଞ୍ଚୁରୀରେ ଅଛେ, ଆମେ ବହୁତ ମଡର୍ନ ହେଲେଣି, ବଟ୍ ଷ୍ଟିଲ୍ ଆମେ ଯଦି ଡିଟେଲରେ ଆନାଲିସିସ୍ କରିବା, ଲୋକଙ୍କ ଭିତରେ ସେଇ ମନୋଭାବଟା ଏପର୍ଯ୍ୟନ୍ତ ବି ଅଛି କି କାଷ୍ଟ ବେସ୍ଡ ଫିଲିଂଟା ଯୋଉଟା ଅଛି, ଯୋଉଥିପାଇଁ କୋଉଠି ନା କୋଉଠି ଜଣଙ୍କର ଆଗ୍ରେସନକୁ ବହୁତ ଅଧିକ ମାନେ ଇଏ କରୁଛି, କଣ କହିଲେ, ବେଶୀ ପ୍ରୋତ୍ସାହିତ କରୁଛି। ଆଣ୍ଡ ଯୋଉଠିକି ଏଇଠି ତାଙ୍କ ବାପା ଏଇ ଷ୍ଟେପଟା ନେଇଛନ୍ତି, ନିହାତି ଭାବେ it's very wrong step। ନୃଶଂସ ହତ୍ୟାକାଣ୍ଡ ହେଇଛି ଆଣ୍ଡ ଝିଅ ବାହା ବର୍ଷେ ପରେ ଫେରିଛି, ଫେରିଲା ପରେ ବି ପ୍ରକାର ଷ୍ଟେପ ନେଇଛନ୍ତି ଆଣ୍ଡ ଯୋଉଥିକି ତାଙ୍କ ମା ବି ଜାଣିଛନ୍ତି ଆଣ୍ଡ ତା ଡେଡ ବଡିକୁ ନେଇକି ଯାଇଛନ୍ତି, ସେମାନେ ଡିସ୍ପୋଜ କରିଛନ୍ତି। ବଟ୍ ସେଇ ଜିନିଷ କି ଯୋଉ ପର୍ଯ୍ୟନ୍ତ ଆମର ସମାଜରେ ଉଚ୍ଚ ନୀଚ ଭେଦଭାବ ଆଣ୍ଡ ଗୋଟେ
ଆଜ୍ଞା, ନିହାତି ଭାବରେ ସମାଜରେ ଯେଉଁ ଉଚ୍ଚ ନୀଚ ଭେଦଭାବ ରହିଛି, ଜାତି ପ୍ରଥା ରହିଛି, ତାକୁ ଆଧାର କରି ଇଏ ମାନସିକତାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଏବଂ ମ୍ୟାଡ଼ାମ, ଅନେକ ନଜିର ବି ରହିଛି, ଅନେକ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିଲାଣି, ଅନେକ ଲୋକ ବ୍ରଡ ମେଣ୍ଟାଲିଟିର ହେଲେଣି, ଆକ୍ସେପ୍ଟ ବି କରୁଛନ୍ତି ସେମାନେ। ଯଦି ଝିଅ କିମ୍ବା ପୁଅ ଅନ୍ୟ ଜାତିର, ନିଜ ଜାତି ଛାଡ଼ି ଅନ୍ୟ ଜାତିର ପୁଅ କିମ୍ବା ଝିଅକୁ ବିବାହ କରୁଛନ୍ତି, ତାକୁ ଅନେକ ଅଭିଭାବକ ବର୍ତ୍ତମାନ ଗ୍ରହଣ ବି କଲେଣି। କିନ୍ତୁ କେତେକାଂଶଙ୍କ ପକ୍ଷରେ ଇଏ ଗ୍ରହଣ କରିବା ଆଦୌ ସହଜ ହେଉନାହିଁ। ବୋଧହୁଏ ଏଭଳି ମାନସିକତା ସେଥିପାଇଁ ସେମାନେ ରଖୁଛନ୍ତି ଏବଂ ଏଭଳି କାଣ୍ଡ ବର୍ତ୍ତମାନ ଯେଉଁ ଘଟିଛି, ଅନ୍ୟ ଜାତିର ପୁଅକୁ ବିବାହ କରିଥିବାରୁ ବାପା ଉତ୍କ୍ଷିପ୍ତ ହୋଇ ଝିଅକୁ ଗୁଳି କରି ମାରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସାମାଜିକ କର୍ମୀ ସାଗରିକା ରାୟ ମ୍ୟାଡ଼ାମ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।